ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସ୍ନେହା, ସ୍ନେହା ଡେଲି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆମେ ଆଜି କୋଶଳା ଶାଗରେ ବେସର ବନେଇବା। ଏଇ ବେସରଟା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏବେ ତ ପଞ୍ଚୁକ ଆସିବ, ପଞ୍ଚୁକରେ ସମସ୍ତେ ବିନା ପିଆଜ ରସୁଣ ଖାଇବେ। ସେଥିପାଇଁ ଚାଲନ୍ତୁ, ଏବେ ବିନା ପିଆଜ ରସୁଣରେ କୋଶଳା ଶାଗ ବେସର ବନେଇବା। ପୁରା ମନ୍ଦିର ଭଳିଆ ଟେଷ୍ଟ ଲାଗିବ। ଚାଲନ୍ତୁ, ଏବେ ଆମେ ବନେଇବା। ଏଇ କୋଶଳା ଶାଗ ବେସର ପାଇଁ ପ୍ରଥମେ ଏମିତି କୋଶଳା ଶାଗ ନେଇଯାଇଛି ମୁଁ ଏଠି 2 ବୁଡ଼ା। ଆଉ ଏଠି ମୁଁ ଗ୍ରୀନ୍ କଲର କୋଶଳା ଶାଗ ନେଇଛି। ଆପଣମାନେ ଚାହିଁଲେ ରେଡ୍ କଲର କୋଶଳା ଶାଗ ବି ନେଇକି ଶାଗ ବେସର ବନେଇ ପାରିବେ। ତାପରେ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଆଉ ଗୋଟେ ବାଇଗଣ ନେଇଛି, ଆଉ ଗୋଟେ ଟମାଟୋ ନେଇଛି। ଆଉ ଏଠି ସାରୁର ପିଲ ମୁଁ 4-5ଟା ଖଣ୍ଡ ନେଇଛି। ଆପଣମାନେ ବି ଏମିତି ସାରୁ ପିଲ 5-6ଟା ଖଣ୍ଡ ନେଇଯିବେ। ଆଉ ବଢ଼ି ମୁଁ ଏଠି ଗୋଟେ ମୁଠେ ଠାରୁ ଅଧିକଟେ ନେଇଛି, ବିରି ଆଉ କଖାରୁର ବଢ଼ି ଏଟା। ତାପରେ ତାକୁ ରଖିଦେବା। ତାପରେ ମୁଁ ଏଠି କ'ଣ କରିଛି ନା, ଶାଗକୁ ଚାଲନ୍ତୁ ଏବେ ଭଲ କରି ମାନେ ବାଛିଦେବା। ତା ଦେହରୁ ଯେଉଁ ଶାଗର ଯେଉଁ ଚେର ଗୁଡ଼ା ଥିବ, ତାକୁ କାଟିକି ଏମିତି କାଢ଼ି ଦେଇକି, ଶାଗ ତ ଆପଣମାନେ ବାଛୁଥିବେ, ଆପଣମାନେ ଯେମିତି ଘରେ ବାଛନ୍ତି ସେଇଭଳି ଶାଗ ବାଛି ଦେବେ। ଦେଖନ୍ତୁ, ଏଠି ମୁଁ ଯେମିତି ବାଛି ଦେଉଛି, ଆପଣମାନେ ଏମିତି ଭଲ କରି ବାଛିଦେବେ। ଶାଗର ଯେଉଁ ପତ୍ର ପୋକ ଲାଗିଯାଇଥିବ କି ଏକ୍ସଟ୍ରା କାଠି କୁଟା କ'ଣ ଥିବ, ତାକୁ କାଢ଼ିଦେବେ। କାଢ଼ିକି ତାକୁ ସବୁ ଭଲ କରି ବାଛିକି ତାକୁ ରଖିଦେବା। ଦେଖନ୍ତୁ, ଏବେ ଗୋଟେ ବିଡ଼ା ମୁଁ ବାଛିଦେଲି, ଆଉ ଗୋଟେ ବିଡ଼ା ବି ସେଇଭଳି ଆମେ ବାଛିଦେବା, ଯେମିତି ଭଲ କରି ସବୁ ଶାଗରେ ଯେତିକି ଅଳିଆ ଭଳିଆ ଥିବ ବାହାରିଯିବ। ଆଉ ଭଲ କରି ତାକୁ ପରିଷ୍କାର କରିକି ଆମେ ବାଛିଦେବା। ଦେଖନ୍ତୁ, ଏବେ ଆମର ଶାଗ ଭଲ କରି ବାଛି ହୋଇଗଲାଣି। ଏବେ ଚାଲନ୍ତୁ ଆମେ ଶାଗ କାଟିଦେବା। ଆଉ ଶାଗକୁ ବେଶୀ ଛୋଟ କରି କାଟିବେନି, ଏମିତି ବଡ଼ ବଡ଼ ଖଣ୍ଡ କରି କାଟିଦେବେ। ଆଉ ଆପଣମାନେ ଚାହିଁଲେ ଆଗେ ଶାଗକୁ ଧୋଇଦେବେ, ତାପରେ କାଟିବେ। କିନ୍ତୁ ମୁଁ ଏଠି ଆଗେ ଶାଗ କାଟି ଦେଉଛି, ତାପରେ ଧୋଇବି। ଆପଣମାନଙ୍କୁ ଯେମିତି ସୁବିଧା ହେବ, ଆପଣମାନେ ସେମିତି ଶାଗ କାଟିପାରିବେ। ଆଗେ ଧୋଇକି କାଟିବେ, ନହେଲେ କାଟି ସାରିଲା ପରେ ଧୋଇବେ। କିନ୍ତୁ ମୁଁ କାଟି ଦେଉଛି, ତାପରେ ତାକୁ ଧୋଇଦେବି। ଆପଣମାନେ ଯେତେବେଳେ ଶାଗ ରେସିପି କରୁଛନ୍ତି ନା, ସେତେବେଳେ ଶାଗକୁ ପ୍ରଥମେ ପାଣିରେ ଗୋଟେ 10 ମିନିଟ୍ ଖଣ୍ଡ ବତୁରେଇ ଦେଇକି ଛାଡ଼ି ଦିଅନ୍ତୁ। ଦେଖିବେ, ଶାଗରେ ବିଲକୁଲ ବି ବାଲି ରହିବନି ଆଉ ଖାଇଲା ବେଳେ ବହୁତ ଭଲ ଲାଗିବ। ତାପରେ ଶାଗକୁ ମୁଁ ଏଠି ବତୁରିବାକୁ ଛାଡ଼ି ଦେଇଛି। ଆଉ ଶାଗ ବତୁରିଲା ଭିତରେ ଏପଟେ ଚାଲନ୍ତୁ ଆମେ ଗୋଟେ ମସଲା ରେଡ଼ି କରିବା। ତା ପାଇଁ ମୁଁ ଗୋଟେ ଚାମଚ ସୋରିଷ ନେଇଛି, ଗୋଟେ ଚାମଚ ଜିରା ନେଇଛି, ଗୋଟେ ଅଧ ଚାମଚ ଗୋଲମରିଚ ନେଇଛି, ଗୋଟା ଗୋଲମରିଚ, ଆଉ ଗୋଟେ ଅଧ ଚାମଚ ପାନ ମଧୁରୀ ନେଇଛି। ଆଉ ମୁଁ ଏଠି ଚାରିଟା ଶୁଖିଲା ଲଙ୍କା ଦେଇଛି। ଆପଣମାନେ ରାଗ ଅନୁସାରେ ଲଙ୍କା ଦେବେ। ତାପରେ ଅଳ୍ପ ପାଣି ପକେଇକି ଆମେ ତାକୁ ଭଲ କରି ଗୋଟେ ଚିକଣ କରି ପେଷ୍ଟ ବନେଇଦେବା। ଆଉ ପେଷ୍ଟ ବନେଇକି ଆଣିକି ଆପଣଙ୍କୁ ଗୋଟେ ଗିନାରେ ମୁଁ ବାହାର କରିଦେଉଛି। ଦେଖନ୍ତୁ, ଏମିତି ଆପଣମାନେ ପେଷ୍ଟ କାଢ଼ିଦେବେ। ଆଉ ଯେତିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଲାଗିଥିବ ନା, ପାଣି ଟିକେ ପକେଇକି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ଟା ଧୋଇକି ସେଥିରେ ରଖିଦେବା ମସଲା ସହିତ। ତାପରେ ଏଠି ଦେଖନ୍ତୁ, ମୁଁ ବାଇଗଣ ଗୁଡ଼ାକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। ଆଉ ଆଳୁ ସାରୁକୁ ବି ଏମିତି କାଟି ଦେଇଛି। ଆଳୁ ବି କ୍ୟୁବ୍ ସାଇଜ୍ର କାଟିଦେବେ, ଆଉ ସାରୁ ଆପଣମାନେ ଦେଖିକି କାଟିବେ। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଲା ପରେ ମୁଁ ଯେଉଁ ବଢ଼ି ରଖିଥିଲି ନା, ବିରି ବଢ଼ି, ଆଉ ଏଇଟା ବିରି ଆଉ କଖାରୁର ବଢ଼ିଟା, ଏ ବଢ଼ିଟା ପକେଇ ଦେଇକି ଆମେ ଭାଜିଦେବା। ଯେମିତି ହାଲକା ଭାଜି ହେଇଯିବ ଏଇଟା, ମାନେ ଯଦି ପାଣି ଅଂଶ ବିରିରେ ଯେଉଁ ଥିବ ସେଇଟା ମରିଗଲା ପରେ ଆମେ ଟିକେ, ମୁଁ ଏଠି ରିଫାଇନ୍ ତେଲ ପକେଇ ଦେଇଛି। ଆଉ ରିଫାଇନ୍ ତେଲ ଦେଇକି ତାକୁ ଭଲ କରି ଭାଜିଦେବା, ଯେମିତି ସେ ଗୋଲ୍ଡେନ୍ ଲାଲ କଲର୍ ହେଇଯିବ। ବଢ଼ି ଯେମିତି ଆପଣମାନେ ଭାଜନ୍ତି, ସେମିତି ଭାଜିକି ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିକି ତାକୁ ରଖିଦେବା। ତାପରେ ସେଇ ପ୍ୟାନ୍ରେ ମୁଁ ଅଳ୍ପ ରିଫାଇନ୍ ତେଲ ପକେଇଛି। ଅଳ୍ପ ତେଲ ପକେଇବେ, ଶାଗ ବେସରରେ ବେଶୀ ତେଲ ପକେଇବା ଦରକାର ନାହିଁ। ଆଉ ତେଲ ଗରମ ହେଲା ପରେ ସେ ଯେଉଁ ଆଳୁ ଆଉ ସାରୁ ଯେଉଁ ଆମେ କାଟିକି ରଖିଥିଲେ ନା, ସେଇଟାକୁ ପକେଇଦେବା। ପକେଇଦେଲା ମାନେ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, କାହିଁକିନା ସାରୁରେ ବହୁତ ଲାଳ ଥାଏ ନା। ଆଉ ଏଇଟା ଏକରେ ତ ନୂଆ ସାରୁ ଏବେ, ସେଥିଲାଗି ବେଶୀ ଲାଳ ଥାଏ ଆଉ ଦେହକୁ ଛିଟକିବ। ଆଉ ସେଥିପାଇଁ ଆପଣମାନେ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବେ ନା, ଆଉ ଛିଟକା ପଡ଼ିବ ନାହିଁ। ତାପରେ ତାକୁ ଏମିତି ଯେତେବେଳେ ତା ଦେହରୁ ପାଣି ମରିଯିବ ନା, ତାକୁ କାଢ଼ିକି ଏମିତି ଗୋଳେଇ ଗୋଳେଇ ତାକୁ ଭାଜି ଦେବେ। ହାଲକା ଗୋଲ୍ଡେନ୍ କଲର୍ ଯେମିତି ଆସିଲା ପର୍ଯ୍ୟନ୍ତ, ଦେଖିପାରୁଥିବେ, ଏମିତି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ତାକୁ ଭଲ କରି ଭାଜିଦେବେ। ତାପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ନା, ଯେଉଁ ପେଷ୍ଟଟା, ସେଇ ପେଷ୍ଟଟାକୁ ପକେଇଦେବା। ପକେଇ ଦେଇକି ତା ମସଲାଟାକୁ ଆମେ ଏଇ ଆଳୁ ସାରୁ ସହିତ ଭଲ କରି କଷିଦେବା। ସୋରିଷ ମସଲା ତ ବେଶୀ ତ କଷା ହେବନି, ହେଲେ ଯେତିକି ପାଣି ଅଛି ନା, ଏ ପାଣିଟା ଟିକେ ଶୁଖିଲା ପର୍ଯ୍ୟନ୍ତ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ ରଖି ଗ୍ୟାସ୍ ଆମେ ତାକୁ କଷିବା। ତାପରେ ଏଇଠି ମୁଁ ଲୁଣ ଆଉ ହଳଦୀ ପକେଇଦେବା।
ହଳଦୀ ଅଧା ଚାମଚ ପକେଇଛି ଆଉ ଲୁଣ ସ୍ୱାଦ ଅନୁସାରେ ଆପଣମାନେ ପକେଇବେ। ତାପରେ ତାକୁ ଭଲ ଭାବରେ ଗୋଳେଇକି ଆମେ କଷିଦେବା। ଯେମିତି ଏଥିରୁ ପାଣି ମଲା ପର୍ଯ୍ୟନ୍ତ ଆମେ କଷିବା, ବେଶୀ କଷିବା ଦରକାର ନାହିଁ। ସୋରିଷ ମସଲା ଏତେ ପାଣି ମଲା ପର୍ଯ୍ୟନ୍ତ ଆମେ ଟିକେ କଷିବା। ଘୋଡ଼େଇ ଘୋଡ଼େଇ ତାକୁ 5 ମିନିଟ୍ ଖଣ୍ଡେ ଲାଗିବ। ହାଇ ଫ୍ଲେମ୍ ଗ୍ୟାସ୍ ରଖିଥିବେ, ଲୋ କରିବା ଦରକାର ବି ନାହିଁ। ହାଇ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ଲାଗିବ ତାକୁ କଷିବା ପାଇଁ। ଦେଖନ୍ତୁ, ଏବେ ମସଲାରୁ ପାଣି ଶୁଖିଗଲାଣି। ଆଉ ଏଠି ମସଲା କଷିବା ଦରକାର ନାହିଁ। ଏତିକି ପାଣି ଶୁଖିଗଲା ପରେ ଏତିକି ଆମର କଷିବା ଦରକାର, ଆଉ ବେଶୀ ବିଲକୁଲ ବି କଷିବାନି। ଏଇଠି ମୁଁ କ'ଣ କରିଛି ନା ଗରମ ପାଣି ପକେଇ ଦେଇଛି। ଆପଣମାନେ ବି ରୋଷେଇ କଲାବେଳେ ସବୁବେଳେ ଗରମ ପାଣି ୟୁଜ୍ କରନ୍ତୁ। ଆଉ ଗରମ ପାଣି ୟୁଜ୍ କଲେ ଆମ ରୋଷେଇ ବି ଶୀଘ୍ର ହେବ ଆଉ ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ ଆଉ ରୋଷେଇ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସେଥିପାଇଁ ଆପଣମାନେ ସବୁବେଳେ ରୋଷେଇ କଲାବେଳେ ଗରମ ପାଣି ୟୁଜ୍ କରନ୍ତୁ। ଗରମ ପାଣି ପକେଇ ଦେଇକି ଏମିତି ଘୋଡ଼େଇ ଦେବା। ଘୋଡ଼େଇକି ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟେଇଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଏମିତି ଚାମଚରେ ମାରିକି ଦେଖାଉଛି। ଦେଖୁଥାନ୍ତୁ, ସାରୁଟା କେମିତି ଆମର ପୁରା ସିଝି ଯାଇଛି। ସିଝିଗଲା ପରେ ସାରୁଟା ଆମେ କ'ଣ କରୁଛି, ସେଠି ବାଇଗଣ ପକେଇ ଦେଇଛି। ବାଇଗଣ ପକେଇ ଦେଇକି ସାଙ୍ଗେ ସାଙ୍ଗେ ଗୋଳେଇବେନି, ତାକୁ ଘୋଡ଼େଇକି ଗୋଟେ ମିନିଟ୍ ଛାଡ଼ିଦେବେ। ତାପରେ ତାକୁ ଆମେ ଏମିତି ଗୋଳେଇବା, ନହେଲେ ବାଇଗଣଟା ଆମର କଇଁଛିଆ ପଡ଼ିଯିବ। ତାପରେ ବାଇଗଣ ପକେଇଦେଲା ପରେ ମୁଁ କ'ଣ କରୁଛି, ସେଥିରେ ଗୋଟେ ଟମାଟୋ ଯେଉଁ କାଟିକି ରଖିଥିଲି, ସେ ଟମାଟୋ ଯେଉଁ ଦେଖେଇଥିଲି, ଟମାଟୋ ଗୋଟେ ତାକୁ ଏମିତି କାଟିକି ରଖିଥିବା, ସେ ଟମାଟୋ ପକେଇଦେବା। ତାପରେ ମୁଁ ଏଠି ଦୁଇଟା କଞ୍ଚା ଲଙ୍କାକୁ ମଝିରୁ ଏମିତି କାଟିକି ଥିଲି, ସେ କଟା କଞ୍ଚା ଲଙ୍କା ଦୁଇଟାକୁ ପକେଇ ଦେଇଛି। ଆପଣମାନେ ବି ଯଦି ରାଗ ଖାଉଥିବେ ତାହେଲେ କଞ୍ଚା ଲଙ୍କା ଦୁଇଟା ପକେଇବେ, ନହେଲେ ଏଇଟା ସ୍କିପ୍ କରିଦେବେ। ଯଦି ରାଗ ପସନ୍ଦ ନାହିଁ ତାହେଲେ ସ୍କିପ୍ କରିଦେବେ। ତାପରେ କଞ୍ଚା ଲଙ୍କା ଆଉ ଟମାଟୋ ପକେଇକି ଆମେ ଘୋଡ଼େଇକି ଆଉ 2 ମିନିଟ୍ ତାକୁ ଫୁଟେଇଦେବା। ଗ୍ୟାସ୍ ଏଠି ମିଡ଼ିୟମ୍ ଫ୍ଲେମ୍ ରଖିଥିବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଫୁଟିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ବାଇଗଣ ତ ସିଝିବାକୁ ବେଶୀ ସମୟ ଲାଗେନି, ସେଥିପାଇଁ ଆମେ 2 ମିନିଟ୍ ଫୁଟେଇ ଦେଇକି ଆମେ ତାର ଶାଗକୁ ଧୋଇକି ଛାଣିକି ତାକୁ ରଖିଥିଲେ, ସେ ଶାଗକୁ ଆମେ ପକେଇଦେବା। ଆଉ ଶାଗ ପକେଇକି ଆମେ ତାକୁ ଭଲ ଭାବରେ ମିଶେଇଦେବା, ଯେମିତି ସବୁ ପରିବା ମସଲା ସହିତ ଶାଗଟି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଶାଗ ଏବେ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇକି ମିଶେଇକି ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଶାଗ ଆମେ ପକେଇଲା ପରେ ଆଉ ତାକୁ ଘୋଡ଼େଇବାନି। ଆଉ ଘୋଡ଼େଇଲେ ଆମ ଶାଗର କଲର୍ ଚେଞ୍ଜ ହେଇଯିବ। ସେଥିପାଇଁ ଆମେ ବିନା ଘୋଡ଼ାରେ ଆମେ ଶାଗକୁ ଏମିତି ଫୁଟିବାକୁ ଛାଡ଼ିବା ଆଉ ମଝିରେ ମଝିରେ ତାକୁ ଗୋଳଉଥିବା। ତାପରେ ମୁଁ ଏଠି ଅଳ୍ପ ଟିକେ ଗୁଡ଼ ପକେଇ ଦେଇଛି। ଗୋଟେ ଛୋଟଟେ ଛୋଟ ଖଣ୍ଡେ ଗୁଡ଼ ପକେଇଦେବେ। ଗୁଡ଼ ପକେଇଦେଲେ ଆମ ଶାଗ ବେସର ନା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆମେ ଗୁଡ଼ ପକେଇଦେଲା ପରେ ତାକୁ ଭଲ ଭାବରେ ଗୋଳେଇଦେବା ଆଉ 2 ମିନିଟ୍ ଖାଲି ଫୁଟେଇଦେବା, ବେଶୀ ଆଉ ତାକୁ ଫୁଟେଇବେନି। ଏବେ ତ ଆମର ଶାଗ ବେସର ପ୍ରାୟ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମ ଶାଗ ବେସରରେ ଗୋଟେ ଛୁଙ୍କ ଦେବା। ଆମ ଶାଗ ବେସରରେ ଛୁଙ୍କ ଦେଲେ ନା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ବି ଏମିତି ଛୁଙ୍କ ନିଶ୍ଚୟ ଦେବେ। ଛୁଙ୍କ ପାଇଁ ପ୍ରଥମେ ଗୋଟେ ପ୍ୟାନ୍ ବସେଇ ଦେଇଛି। ସେଇ ପ୍ୟାନ୍ଟାରେ ମୁଁ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଚାମଚ ଗୁଆ ଘିଅ ପକେଇଛି। ଆଉ ଗୁଆ ଘିଅରେ ହିଁ ଛୁଙ୍କ ଦେବେ। ଗୁଆ ଘିଅ ଛୁଙ୍କ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଗୁଆ ଘିଅ ଗରମ ହେଲା ପରେ ମୁଁ ଗୋଟେ ଶୁଖିଲା ଲଙ୍କା ଖଣ୍ଡ କରି ପକେଇଛି ଆଉ ଗୋଟେ ଚାମଚ ସୋରିଷ ପକେଇଛି। ଆଉ ସୋରିଷଟା ଫୁଟିଗଲା ପରେ ମୁଁ ଏଠି କାଶ୍ମୀରୀ ରେଡ୍ ଚିଲି ଗୋଟେ ଛୋଟ ଚାମଚ ପକେଇଛି। ଏଇଟା ଅପସନାଲ, ଆପଣଙ୍କର ଥିଲେ ପକେଇବେ, ନହେଲେ ଏଇଟା ସ୍କିପ୍ କରିଦେବେ। କିନ୍ତୁ ପକେଇଲେ ଆମର କଲରଟା ବହୁତ ବଢ଼ିଆ ଆସିବ। ଆଉ ସେ କାଶ୍ମୀର ରେଡ୍ ଚିଲି ପକେଇଲେ ମାନେ ଆଉ ତାକୁ ବେଶୀ ସମୟ ଭାଜିବେନି। ପକେଇକି ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା, ସେଥିରେ ଯେଉଁ ସିଝେଇକି ରଖିଥିବା ଶାଗ ଆଉ ଆମର ବେସରଟା ଯେଉଁ ମସଲା ସହିତ ପରିବା ସହିତ ସେ ଶାଗଟାକୁ ପକେଇଦେବା। ପକେଇ ଦେଇକି ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ମାନେ ଛୁଙ୍କରେ ଶାଗ ଆମର ଯେଉଁ ସିଝେ ଶାଗଟା ପକେଇଲା ମାନେ ସାଙ୍ଗେ ସାଙ୍ଗେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆମର ସବୁ ବାସ୍ନା ଗୁଡ଼ା ଶାଗ ଭିତରେ ଭଲ କରି ମିଶିଯିବ। ଆଉ 2 ମିନିଟ୍ ପରେ ତାପରେ ଘୋଡ଼ା କାଢ଼ି ଦେଇଛି। ଘୋଡ଼ା କାଢ଼ିକି ଆପଣମାନଙ୍କୁ ଏଇ ଦେଖାଉଛି, ଦେଖୁଥିବେ କେତେ ସୁନ୍ଦର ଆମର ଏଟା ଦେଖାହେଉଛି। ତାପରେ ଘୋଡ଼ା କାଢ଼ିଦେଲା ପରେ ଆମେ ଯେଉଁ ବଢ଼ି ଭାଜିକି ରଖିଥିଲେ ସେ ବଢ଼ି ପକେଇଦେବା। ବଢ଼ି ପକେଇ ଦେଇକି ଆମେ ଢାଙ୍କଣା ଘୋଡ଼େଇ ଦେଇକି ଗୋଟେ ମିନିଟ୍ ଛାଡ଼ିଦେବା। ଗୋଟେ ମିନିଟ୍ ଭିତରେ ପରେ ଆମେ ଢାଙ୍କଣା ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବଢ଼ି ଭିତରେ ବି ଆମର ସବୁ ମସଲା ପଶିଯାଇଛି, ଆମ ବଢ଼ିଟା ବି ଫୁଲି ଯାଇଛି ଆଉ ଶାଗ ବେସର ଆମର ଏବେ ପୁରା ରେଡ଼ି। ଆପଣମାନେ ଏଇଠୁ ଦେଖିଲେ ହିଁ ଜାଣିପାରୁଥିବେ ଶାଗ ବେସରଟା କେତେ ଟେଷ୍ଟ ହେଇଥିବ। ଏଇଟା ସତରେ ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ପୁରା ମନ୍ଦିର ଭଳି ଟେଷ୍ଟ ଲାଗିବ। ଆପଣମାନେ ବି ଯଦି କେବେ ଶାଗ ବେସର ଏଇଭଳି ନ କରିଥିବେ, ତାହେଲେ ନିଶ୍ଚୟ ଏବେ ଥରେ କରନ୍ତୁ, ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ, ଆପଣଙ୍କୁ ବି ବହୁତ ପସନ୍ଦ ଆସିବ ଆଉ ଘରେ ସମସ୍ତେ ଆପଣଙ୍କର ତାରିଫ କରିବେ। ଆଉ ଏ ଶାଗ ବେସରଟା ଏବେ ତ ବିନା ପିଆଜ ରସୁଣ ତିଆରି ହେଇଛି। ଆଉ ବିନା ପିଆଜ ରସୁଣ ଆମର ଏବେ କାର୍ତ୍ତିକ ମାସ ପଞ୍ଚୁକ ଷ୍ଟାର୍ଟ ହେବ। ଆପଣମାନେ ବି ନିଶ୍ଚୟ ଥରେ ଏମିତି ଶାଗ ବେସର ତିଆରି କରନ୍ତୁ।
ଆଜିର ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।